ଦୋଷ ଓ ରୋଗାଦିର ଶାନ୍ତି। ନାରଦ ପଚାରିଲେ, ଆହେ ମହାଶୟ, କହିବା ହେଉ ବ୍ରହ୍ମ ଯଜ୍ଞାଦି ବିଶେଷ। ସଂକ୍ଷେପରେ ଗାୟତ୍ରୀଙ୍କର ଶାନ୍ତାଦି ପ୍ରୟୋଗ କୀର୍ତ୍ତନ କର ଏବେ ଆହେ ମହାଭାଗ। ନାରାୟଣ କହିଲେ, ବତ୍ସ ତୋର ବଚା ଗୋପନୀୟ କଥା ପୁଛ କଲୁ ଆଚ୍ଛା। ଦୁଷ୍ଟ ଖଳ ପ୍ରକୃତି ଲୋକଟି ଏହା, ନ କହିବ ତୁମକୁ କହିବି ଯାହା। ପ୍ରଥମେ ଶାନ୍ତି କଥା ଶୁଣ ମହାରଥ, ପଳାଇବ ମାନସ ସନ୍ଦେହକୁ ବ୍ୟଥା। ପୟଶକ୍ତି କରିଣ ସ୍ୱାମୀ ସମିଧାନରେ, ହୋମ କଲେ ଗାୟତ୍ରୀ ଦେବୀଙ୍କ ବିଧିରେ। ଗ୍ରହ ବ୍ୟାଧି ଅଧି ଯେ ଆଦି ଯାହା ପୀଡ଼ା, ନିବାରଣ ହୁଅ କଲେ ତାହା ଇଡ଼ା। ଅଶ୍ୱତ୍ଥାଦି କ୍ଷୀର ବୃକ୍ଷାଦିରେ ସମିଧିରେ, ଅଥବା ତାହାଙ୍କର ପତ୍ର ସମୂହରେ ଭୂତାଦି ରୋଗ ଶାନ୍ତି ହେତୁ କରି ହୋମ କରି ଜଞ୍ଜାଳଟି ସୂର୍ଯ୍ୟଙ୍କ ତର୍ପଣ। ଶାନ୍ତି ହେବ ନିଶ୍ଚୟ ନରକ ସମୟରେ। ଶାନ୍ତବନ୍ତ ନାରଦ ଏଥି କରଲୟ। ଜାନୁମଗ୍ନ ଜଳରେ ଥାଇ ଗାୟତ୍ରୀ ଜପିଲେ ନିବାରଣ ହୁଏ ଦୋଷ ଅତତି। ଆକଣ୍ଠ ଜଳମଗ୍ନ ଗାୟତ୍ରୀ ଜପିଲେ ପ୍ରାଣହାନି ଭୟରୁ ମୁକ୍ତ ହୁଏ ଭଲେ। ସକଳ ଶାନ୍ତି କର୍ମେ ଯେ ଜଳମଗ୍ନ ଗାୟତ୍ରୀ ଜପିବାରେ ବିଧାନ ଅବିଘ୍ନ। ସୁବର୍ଣ୍ଣ ରୂପା ତାମ୍ର ନିର୍ମିତ ପାତ୍ରରେ, କ୍ଷୀରର ବୃକ୍ଷ ନିର୍ମିତ ଭାଜନରେ କିବା କ୍ଷତ ମୁନାଣ ପାତ୍ରରେ ପଞ୍ଚଗବ୍ୟ ରଖି ତହିଁ ସହସ୍ର ଗାୟତ୍ରୀ ଜପିବ। ତାହାଦ୍ୱାରା ପ୍ରଜ୍ୱଳିତ ଜଳରେ ଆହୁତି ପ୍ରଦାନିବ ସେକାଳେ ପଢ଼ିନ ଗାୟତ୍ରୀ। କୁଶରେ ପଞ୍ଚଗବ୍ୟ କରିନ ସଂସ୍ପର୍ଶନ, ସେଇଠାରେ କରିବ ତା ପ୍ରକ୍ଷାଳନ। କ୍ଷୀର ବୃକ୍ଷ ଇନ୍ଧନ ଯେ ହେମାନଳର କାଷ୍ଠା ହେବା କହିଲି ଆହେ ଶ୍ରେଷ୍ଠବର। ତଦନ୍ତେ ସେଇଠାରେ କରି ବଳିଦାନ, ଦେବତାଙ୍କର ଧ୍ୟାନ କରିବଟି ପୂର୍ଣ୍ଣ। ଅପର ଅଭିଚାର ଜନିତ ଯାହା ହିଂସା, ପାପନାଶୀ ହୁଏ ତହୁଁ ଅମୃଷା। ଭୂତ ପ୍ରେତ ପିଶାଚାଦି ଉପଦ୍ରବ ଥିଲେଟି ସର୍ବେ ବଶୀଭୂତ ହେବ ଯବ। ତାହାର ଗୃହ ଗ୍ରାମ ପୁରୀ ରାଷ୍ଟ୍ରାଦି ଛାଡ଼ିକରି ପଳାନ୍ତି ନ ଆସନ୍ତି ଯଦି। ପ୍ରଥମେ ବାଲୁକାରେ କରିଣ ସ୍ତଣ୍ଡିଳ, କରିବ ତହିଁ ଚତୁଷ୍କୋଣ ମଣ୍ଡଳ। ସେହି ମଣ୍ଡଳ ମଧ୍ୟରେ ଅଷ୍ଟ ଗନ୍ଧଦ୍ୱାର ସ୍ଥୂଳ ଟିକି ନିର୍ମାଣ କରିଥିବ ପରା। ସର୍ବଶାନ୍ତ ହେବାର ସହସ୍ର ଗାୟତ୍ରୀ ପଢ଼ି ଶୂଳଭୂମିରେ ପୋତିଣ ସୁମତି। ସେ ସ୍ତଣ୍ଡିଳ ଉପରେ ସ୍ୱର୍ଣ୍ଣ ବା ରଜତ ତାମ୍ରାଦି ଅଭାବରେ ମୂର୍ତ୍ତିକା ନିର୍ମାଣ। ଏକଟି ଅକ୍ଷତ ଯେ ନବକୋଳି ଫଳ ରଖିଣ ସୂତ୍ର ଦ୍ୱାରା ବେଢ଼ାଇବ ଭାଳ। ତାହା ଚାରିଦିଗ ଦ୍ୱିଜମାନଙ୍କରେ ଘେରି ମନ୍ତ୍ର ପଢ଼ି ସୁତୀର୍ଥ ଜଳ ଆଣି କରି କଳସେ ପୂର୍ଣ୍ଣ କରି ସେ କଳସ ପରେ ସ୍ଥାପିବ ଅଶ୍ୱତ୍ଥ ଆଦି ପଲ୍ଲବ ସଧିରେ। ଅଳାଇଚ ଚନ୍ଦନ ପାଟଳ ପଟଳ କର୍ପୂର ଜାତି ମଲ୍ଲି କୁସୁମ ଯେ ବେଲପତ୍ର। ଅପରାଜିତା ସଦେବ ବ୍ରୀହି ଯବ ସୋରିଷ ତିଳ ଆଦି ଏସବୁ କ୍ଷେପିବ। ଏହିପରି ସମସ୍ତ କାର୍ଯ୍ୟ କଲା ପରେ କରିବ କୁଶ କୁଚ ଗୋଟିଏ ବିଧାନେ। 27 କୁଶରେ କରି ବେଶ୍ୟାକାର ବେନ୍ୟାକାର ଗୋଟିଏ ଗ୍ରନ୍ଥ ତହିଁ ପକାଇନବାର। ତାପରେ ସ୍ଥାପିବ କରାଇବ ସ୍ନାନ। ହଜାରେ ଗାୟତ୍ରୀ ମନ୍ତ୍ର ପଢ଼ି ପୂର୍ଣ୍ଣ ଅଭିମନ୍ତ୍ର କରିନ ସମୋହିତ ଭାବ। ଦେବଜ୍ଞ ଦ୍ୱିଜ ସ୍ୱର ମନ୍ତ୍ର ପଢ଼ୁଥିବ। ଭୂତ ପ୍ରେତ ପୀଡ଼ିନ ନରଙ୍କୁ ପ୍ରକ୍ଷାଳନେ କରାଇନ ଅଭିଷେକେ କରି ତହିଁ ପୂର୍ଣ୍ଣ। ମନ୍ତ୍ରପୂତ ସଳିଳ ପାନ କରାଇଲେ ଭୂତାଦି ଭୟରୁ ସେ ମୁକ୍ତ ହୁଏ ବୋଲେ। ଏହିପରି ମନ୍ତ୍ରପୂତ ଜଳାଭିଷେକ କରେ ମାନବ ମୃତ୍ୟୁମୁଖ ମୁକ୍ତ ହେବ ଖରେ। ଆହେ ପ୍ରଜାପତି ତନୁଜ ମହାତେଜ ମହାଜ୍ଞାନୀ ଅଟନ୍ତି ଯେଉଁ ମହାରାଜା। ନିଜ ଦୀର୍ଘ ଜୀବନ କାମନା ଯେ ସେ କରି ଏହିପରି ଅଭିଷେକ କାର୍ଯ୍ୟ ସାଧି ସାରି।
ଦେବଟି ବ୍ରାହ୍ମଣକୁ 100 ଗାଈ, ଦ୍ୱିଜରାଜ ସମାଜ ତୋଷ ହେବା ପାଇଁ। ସ୍ୱଶକ୍ତି ଅନୁସାରେ ଦକ୍ଷିଣା ତ ଦେବ, କ୍ଷଣ ମାତ୍ରେ ହେଲେ ବିଳମ୍ବ ନ କରିବ। ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ଶନିବାରରେ ଶତବାର ଗାୟତ୍ରୀ ଜପ କଲେ ଧୀରେ, ଭୂତାତ ବିଚାର ଜାତ ମହାଭୟ ତକ୍ଷଣରେ କେବଳ ହୋଇଯାଏ କ୍ଷୟ। ସର୍ବବ୍ୟାଧି ବାରଣ ହେବ କାମନରେ, ପର୍ବସନ୍ଧିମାନଙ୍କୁ ଛାଡ଼ିନ ସଧୀରେ। ପୟଶକ୍ତି ଗୁଳିଚି ଲତାରେ ଯେ ହୋମ କରିଲେ ଆହା ଅଟେ ମୃତ୍ୟୁଞ୍ଜୟ ନାମ। ଜ୍ୱର ରୋଗ ବିନାଶ ହେବାର ନିକର, ପୟଶକ୍ତି ଅମ୍ର ପତ୍ର ହୋମ କର। ପୟଶକ୍ତି ବଚନେ କରିଲେ ହବନ, କ୍ଷୟ ରୋଗ କେବଳ ହୁଏ ବିନାଶନ। ଦହି ଘୃତ ମଧୁର ହୋମ କରେ ଯେବେ, ରାଜଯକ୍ଷ୍ମା ରୋଗଟି ନାଶ ହୁଏ ତେବେ। ହୋମ କରି ସୂର୍ଯ୍ୟଙ୍କୁ ପ୍ରଡ଼ାୟ ସ୍ନାନ ଦେବ, ରାଜଯକ୍ଷ୍ମା ରୋଗୀଙ୍କୁ ଦେଲେଟି ଖୁଆଇ। ତା ଖାଇକରି ରୋଗୀ ଶାନ୍ତି କଲେ ଲାଭ, ଏଥୁ ଅନ୍ତେ ଶୁଣ ହେ ଦ୍ରୁହିଣ ସମ୍ଭବ। ଅମାବାସ୍ୟା ଛାଡ଼ି କ୍ଷୟ ରୋଗ କ୍ଷୟ ହେତୁ, ତାହା ଶାନ୍ତି ହେବାର ଦୋଜ ରଖି ହେତୁ। ପର୍ବ ଗ୍ରନ୍ଥି ଛାଡ଼ି ଦେବ ପୟଶକ୍ତି, ସୋମଲତାରେ କର ହବନ ବିଧିତି। ଶଙ୍କ ବୃକ୍ଷ ପୁଷ୍ପ ହୋମ କରିବେ କୁଷ୍ଠ ରୋଗୀଙ୍କର ବିନିଷ୍ଟ ହୁଏ ଅଚିରେ। ଅପମାର୍ଗ ବୀଜରେ ହୋମ କଲେ ପୂର୍ଣ୍ଣ, ଅପସ୍ମାର ରୋଗଟି ହୁଏ ବିନାଶନ। ହୋମ ଆଦି କ୍ଷୀର ବୃକ୍ଷ ସମିଧେ, ଉନ୍ମାଦରେ ରୋଗକ୍ଷୟ ହୋଇଣ ନ ବାଧେ। ଉଡମ୍ବୁର ସମିଧେ ନାଶ ଅତିମହେ, ମଧୁବା ଇକ୍ଷୁରସେ ବିନାଶ ପ୍ରମୋହେ। ଘୃତ ଦହି ମଧୁର ହୋମ କରିବାରେ, ମସୁରିଆ ଆମୟା ନାଶଇ ବିଧିରେ। କପିଳା ଗାଈ ଘୃତ କରିଲେ ହବନ, ମସୁରିକା ରୋଗଟି ହୁଏ ବିମୋଚନ। ଉଡୁମ୍ବର ନ୍ୟାଗ୍ରୋଧି ପିପଲ ପଲ୍ଲବେ, ହବନ କରିଲେଟି ହବନ ସଦାଭାବେ। ଗୋହସ୍ତି ଅଶ୍ୱାଦିର ରୋଗ ବିନାଶଇ, ଗାୟତ୍ରୀଙ୍କର ହବନ ମହିମାଟି ଏହି। ଘୃତାଙ୍କର ଶମି କାଠେ ଅନ୍ନେ ହୋମ କଲେ, ହୁତ ଶେଷ ଅନ୍ନ ବଳିଦାନ କଲେ। ପିମ୍ପୁଡ଼ି ମହୁମାଛି ଉଇ ଉପଦ୍ରବ ନିବାରଣ ହୁଏ ଆହେ ଋଷିଦେବ। ବଜ୍ରଘାତ ଭୂକମ୍ପ ଆଦି ଉତ୍ପାତରେ, ଚନବେତ ସଳିଳଟି ସମିଧରେ। ସପ୍ତାହ ପର୍ଯ୍ୟନ୍ତ କରିଲେ ହବନ, ନିଜ ରାଜ୍ୟ ହୁଏ ଉପଦ୍ରବ୍ୟହୀନ। ମନ୍ତ୍ର ଜପି ମନ୍ତ୍ର ମନ୍ତ୍ରିତ କରିଦେଇ ଟେକା, ଯେଉଁ ଦିଗ ନିକ୍ଷେପ କରିଦେବ ଏକା। ସେ ଦିଗ ଅଗ୍ନି ବାୟୁ ଶତ୍ରୁ ଆଦି ଭୟ କ୍ଷୟ ହୋଇଯାଏ ନାହିଁ ତ ସଞ୍ଚୟ। ବନ୍ଦିଆ ବନ୍ଧନରୁ ହୁଏ ମୁକତ, ଗାୟତ୍ରୀଙ୍କର ମନ୍ତ୍ର ଜପିବାର ମାତ୍ରେ। ଭୂତବିଷ୍ଟ ରୋଗ ଯେ ବିଷଗ୍ରସ୍ତ ନର, କୁଶରେ ସ୍ପର୍ଶ କରି ଆହେ ଋଷିବର। ଗାୟତ୍ରୀ ଜପ କରି ମନ୍ତ୍ର ପୂତ ଜଳ ପିଆଇଲେ ଭୂତଳେ ପଳାଏ କେବଳ। ଭୂତାଦିଗ୍ରସ୍ତ ନରଙ୍କର ଶରୀରରେ ଶତବାର ଗାୟତ୍ରୀ ଜପିଣ ସଧୀରେ। ମନ୍ତ୍ରିତ ଭସ୍ମଟି କରିଲେ କ୍ଷେପଣ, ଭୂତାଦି ରୋଗନାଶ ହୁଏ ତକ୍ଷଣ। ଗାୟତ୍ରୀଙ୍କର ମନ୍ତ୍ର ଯେ ଅଭିମନ୍ତ୍ରୀ, ଭସ୍ମଟି ଯାର ଶିରେ ହୋଇଥାଏ ସ୍ଥିତି। ସେ ସକଳ ବ୍ୟାଧିରୁ ମୁକ୍ତ ହୋଇନ, 100 ବର୍ଷ ସୁଖ ଧରିଥାଏ ପ୍ରାଣ। ନିଜେଟି ଅସମର୍ଥ ହୋଇଥିଲେ ଭାବ, ଦ୍ୱିଜରାଜା ଏ ଶାନ୍ତି କାର୍ଯ୍ୟ କରାଇବ। କର୍ମ ଶେଷ ହେଲା ନ ପାଇଣ ଭରମ, ସରମ ଦେଖିଦେବ ଦକ୍ଷିଣା ପରମ। ସୁମନସେ ସୁମନସେ କରିଲେ ହବନ, ଲଭଇ ପୁଷ୍ଟି ଶିର ଲକ୍ଷ୍ମୀ ସେହି ଜନ। ଶ୍ରୀକାମୀ ଓ ହୋମ କଲେ ରକ୍ତ ଶତଦଳେ, ଶ୍ରୀଲାଭ ହୁଏ ଆସି କର ଶତଦଳେ। ସଦ୍ୟଟି ପ୍ରସ୍ତୁତ ଜାତି କୁସୁମରେ, ହୋମ କଲେ ଶ୍ରୀଲାଭ କରଇ ସ୍ୱକାରେ। ଶୁଦ୍ଧଶାଳୀ ତଣ୍ଡୁଳେ କରିଣ ହାବନ, ବିଶୁଦ୍ଧ ଲକ୍ଷ୍ମୀଙ୍କର ସେ ଲାଭ କରେ ପୂର୍ଣ୍ଣ।
ବେଲର ଦଳ ପୁଷ୍ପ ଫଳ ଯେ ମୂଳରେ ହୋମ କଲେ ପରମ ଶିର ଲାଭ କରେ। ହେ ନାରଦ, ସପ୍ତାହ ପରିପଙ୍କ୍ତ ଜାଣ, କରିଣ 100 ବେଲବୃକ୍ଷ ଇନ୍ଧନ। ଘୃତାଦି ପ୍ରୟାସରେ 100 ଥର ହୋମ କରିଲେ ଶିର ଲାଭ ହୁଏ ମନୋରମ। ଘିଅ ଦୁଗ୍ଧ ଦହି ମିଶ୍ରିତ ରାଜାଙ୍କରେ ହୋମ କଲେ ଲଭଇ ତନୁଜ ବିଧିରେ। ପୂର୍ବୋକ୍ତ ବିଧାନରେ ହୋମ କଲେ କନ୍ୟା ମନବାଞ୍ଛିତ ବର ଲଭ ସେ ନବୀନା। 17 କତା ଶତଦଳ ସପ୍ତାହ ହୋମ କଲେ ଲଭଇ ସୁବର୍ଣ୍ଣ ସମୂହ। ଅନ୍ନରେ ହୋମ କଲେ ଅନ୍ନତ ମିଳଇ, ବିହି ହୋମ କଲେ ବ୍ରୀହିଙ୍କି ଲଭଇ। ଗୋବତ୍ସାର ଶୁଖିଲା ଗୋମୟ ଚୂର୍ଣ୍ଣରେ ହବନ କଲେ ପଶୁ ଲାଭଟି ତୁନଇ। ପ୍ରିୟାଙ୍ଗୁ ଯେ ବାୟସ ଘୃତରେ ହବନ କରି ଲାଭ କରଇ ଉତ୍ତମ ସନ୍ତାନ। ପୟାସ ଅନ୍ନଙ୍କର ହୋମଟିକି ସାରି ତାହା ସୂର୍ଯ୍ୟଦେବଙ୍କୁ ନିବେଦିଣ ସୁରି। ଋତୁସ୍ନାନ ବନିତା ବନିତାକୁ ଦେଲେ ଖାଇ ସେ ଉତ୍ତମ ପୁତ୍ର ପାଏ ଭଲେ। ଅସୃଷ୍ଣ ସାରା କ୍ଷୀର ବୃକ୍ଷର କାଠରେ ହୋମ କରି ଆୟୁଷ ଲଭେ ଅମରଠାରେ। ଦହିଘୃତ ମହୁରେ ଶକ୍ତି ଆର୍ଦ୍ର ସାଗ୍ର ପଲାଶ ସମୀପରେ ଆଣିକରି ବ୍ୟାଘ୍ର 100 ବ୍ରୀହି ସହିତ କରିଲେ ହବନ। ଆୟୁ ବଡ଼େ ସୁବର୍ଣ୍ଣ ଲଭଇ ସେ ଜନ। ଦୁର୍ବାଘୃତ ଦୁଗ୍ଧ ମଧୁରେ ହୋମ କରି ଜୀଇଁଥାଏ ସେ 100 ବର୍ଷ ଆୟୁ ଧରି। ସ୍ୱର୍ଣ୍ଣ ପଦ୍ମ ସଂଖ୍ୟାରେ ଲାଭ କଲେ ପୁଣି ପାଣି ପଣି ନାତି ହେ କହେ କି କହିବି ଭଣି। ଶମି କାଠରେ ଅନ୍ନ ଯେ ଦୁଗ୍ଧରେ ଘୃତରେ ଶତ ସଂଖ୍ୟା ହୋମଟି କଲେ ସପ୍ତାହରେ। ସପ୍ତାହ ଯାକ କଲେ ପ୍ରୟାସ ହବନ ଅପମୃତ୍ୟୁ ବାରଣ ହୁଏଟି ପୂର୍ଣ୍ଣ। ଅକାଳ ମରଣଟି ହୁଏ ବାରଣ। ଶତ ସଂଖ୍ୟା ନ୍ୟଗୃଧ ସମିଧରେ ପୁଣି ଗୋଟିଏଟି ସପ୍ତାହ ମାତ୍ର କ୍ଷୀର ପିଇ ପ୍ରତିଦିନ ସେ 100 ଗାୟତ୍ରୀ ଜପଇ ଅକାଳ ମରଣରୁ ତାର ନାହିଁ ଭୟ। ବାରଣ କରି ମୃତ୍ୟୁ କରଇ ବିଜୟ। ତ୍ରିରାତ୍ର ମୌନ ହୋଇ ଅନାହାର ରହି ଜପିଲେ ତା ଯମ ଭୟ ଲେଶ ନାହିଁ। ଜଳରେ ମଗ୍ନ ହୋଇ ଗାୟତ୍ରୀ ଜପିଲେ ସଦ୍ୟ ମୃତ୍ୟୁ ଭୟକୁ ମୁକ୍ତ ହୁଏ ଭଲେ। ବେଲବୃକ୍ଷ ତଳରେ ମାସେ ମାତ୍ର ବସି ଗାୟତ୍ରୀଟି ଜପିଲେ ରସିଆ ହେ ଋଷି। ଏହି ଫଳମୂଳ ପଲ୍ଲବରେ କରି ହୋମ ପରାପତ ହୁଅଇ ସାମ୍ରାଜ୍ୟ ଉତ୍ତମ। ଶତପଦ୍ମେ କରିଲେ ହୋମ ଏକ ମାସ ଲଭଇ ନିଷ୍କଣ୍ଟକ ସାମ୍ରାଜ୍ୟ ଅବଶ୍ୟ। ସୁଶୀଳା ତଣ୍ଡୁଳରେ ଯୁତ ଯୁବାଗୁରେ ମୋହ କରି ଗ୍ରାମଟି ଲଭଇ ବିଧିରେ। ଅଶ୍ୱତ୍ଥ ଇନ୍ଧନରେ କରିଲେ ହବନ ରଣ ଆଦି ସ୍ଥାନରେ ଲଭେ ଜୟଧନ। ଅର୍କବୃକ୍ଷ କାଠରେ ହୋମ କରି ଥରେ ବିଜୟ ଲାଭ କଲେ ସେଇ ସବୁଠାରେ। ସପ୍ତାହ ପରିପଙ୍ଗ କରି ପୟ ଶକ୍ତି ବେତସ ପତ୍ର ପୁଷ୍ପ ପୟାସ ମାତ୍ରେ। 100ଟି ବାର ହୋମ କରିବାରେ ବାର ବରଷଣ ହୁଅଇ ବାର ବାର ବାର। ନାଭି ଯାଏଁ ଜଳରେ ଉଭା ହୋଇ କରି ଅଭିତରେ ଗାୟତ୍ରୀ ଜପ କଲେ ସୁରି। ଏ ଭାବେ 7 ଦିନ କରିଲେ ଜପଟି ଅନାବୃଷ୍ଟି ବାରଣ ହୁଏ କହିଲେଟି। ଜଳସିକ୍ତି ଭସ୍ମରେ ଶତ ହୋମ କଲେ ଅତିବୃଷ୍ଟି ବାରଣ ହୋଇଯାଏ ଭଲେ। ପଳାଶ ସମିଧରେ ହୋମ କଲେ ମାତ୍ର ସମୁଦାୟ ଅଭୀଷ୍ଟକୁ ହୁଏ ପରପାତ। ପୟଘୃତ ହୋମରେ ସୁମେଧା ମିଳଇ ବେଧାପୁତ୍ର ଶୁଣେ ହେ ସଦା ଏଥି ଦେଇ। ପିଇଲେ ମନ୍ତ୍ରପୁକ୍ତ କରି ବ୍ରାହ୍ମୀରସ ପରାପତ ହୁଏ ସୁମେଧା ବିଶେଷ। ସୁମନସ ହୋମରେ ଲଭଇ ବସନ ତନ୍ତୁ ହୋମ ଲଭଇ ଯେପରି ବସ୍ତ୍ରମାନ। ମଧୁଯୁକ୍ତ ଶ୍ରୀଫଳ ଫୁଲରେ ହୋମ କଲେ ମଧୁଯୁକ୍ତ ଲବଣେ ସେହିପରି ଲଭେ। ବାଞ୍ଛିତ ମର୍ତ୍ତ୍ୟ ହୋଇଯାଏ ବଶୀଭୂତ କିଞ୍ଚିତ ସେ ଅଟେ କହି ବିରଞ୍ଚି ସୁତ। ଜଳରେ ଥାଇ ମନ୍ତ୍ରପୁତ ଜଳାଞ୍ଜଳି ଅଭିଷିକ୍ତ କରିଲେ ନିଜର ମଉଳି। ବୁଦ୍ଧି ପୁଣି ଆରୋଗ୍ୟ ଆୟୁ ବୃଦ୍ଧି ହୁଏ ସ୍ୱାସ୍ଥ୍ୟ ପୁଣି ଶ୍ରେଷ୍ଠତା ଲଭଇ ନିଶ୍ଚୟ।